ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ଖ୍ରୀଷ୍ଟରେ ମୋ ପ୍ରିୟଗଣ, ବାଇବଲ ଆମମାନଙ୍କୁ ସବୁବେଳେ ଶିକ୍ଷା ଦେଇ ଆସିଅଛି ଯେ ତୁମେମାନେ ପ୍ରାର୍ଥନାରେ ଯାହା କିଛି ମାଗିଅଛ, ତାହା ଯେ ପାଇଅଛ, ଏହା ବିଶ୍ୱାସ କରି ଈଶ୍ୱରଙ୍କୁ ଧନ୍ୟବାଦ କର। ଏହି ଶିକ୍ଷା କେବଳ ଆମମାନଙ୍କୁ ନୂତନ ନିୟମରେ ଦିଆ ହେଇନାହିଁ। ପୁରାତନ ନିୟମରେ ମଧ୍ୟ ଆମମାନେ ପ୍ରଭୁଙ୍କ ଲୋକମାନଙ୍କୁ ଦେଖିଛୁ, ଯେଉଁମାନେ ଖାସ କରି ଦାଉଦ, ସେ ଆପଣା ସୁଖର ଦିନ ହେଉ ଅବା ଦୁଃଖର ଦିନ ହେଉ, ସେ ସଦାକାଳ ପ୍ରଭୁଙ୍କୁ ଧନ୍ୟବାଦ କରୁଥିଲେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସଦାପ୍ରଭୁ ଯେଉଁମାନଙ୍କର ପ୍ରତ୍ୟାଶାର ଭୂମି, ସଦାପ୍ରଭୁ ଯେଉଁମାନଙ୍କର ଭରସାର ସ୍ଥଳ, ସେମାନେ ଧନ୍ୟ, କାରଣ ସେମାନଙ୍କର ଭରସାର ସ୍ଥଳ କେବେ ଉଚ୍ଛିନ୍ନ ହେବ ନାହିଁ। ଯଦି ଆଜି ସଦାପ୍ରଭୁ ପରମେଶ୍ୱର ଆପଣଙ୍କର ଆଉ ମୋର ଭରସାର ସ୍ଥଳ ଅଟନ୍ତି, ବିଶ୍ୱାସ କରନ୍ତୁ, ଆମେମାନେ ମଧ୍ୟ ଧନ୍ୟ। ମୁଁ ସବୁବେଳେ କହେ, ଏଇ ଶେଷ ଦିନର ଲୋକମାନେ କୁ କେବଳ ଆଶୀର୍ବାଦ ଖୋଜୁଛନ୍ତି, କିନ୍ତୁ ଆଶୀର୍ବାଦର ଆକର ଯେ ଖ୍ରୀଷ୍ଟ, ତାଙ୍କୁ ଖୋଜିବାକୁ କାହାର ଧ୍ୟାନ ନାହିଁ। ଏଥି ନିମନ୍ତେ ଲୋକମାନେ ଆଜି ବିଚଳିତ ହୁଅନ୍ତି, ଲୋକମାନେ ଭୟଭୀତ ହୁଅନ୍ତି, ଲୋକମାନେ କ'ଣ କରିବୁ, କୁଆଡ଼େ ଯିବୁ ବୋଲି ବାଟ ଖୋଜନ୍ତି। ବିଶ୍ୱାସ କରନ୍ତୁ, କେବଳ ଶେଷରେ ଗୋଟେ ଡେଡ୍ ଏଣ୍ଡରେ ପହଞ୍ଚନ୍ତି, ଗୋଟେ ବାଟ ନଥିବା ସ୍ଥାନରେ ପହଞ୍ଚନ୍ତି। କାରଣ ସମସ୍ତ ବିଷୟରେ ଉଦ୍ଧାର ଯାହାଙ୍କ ଠାରେ ଅଛି, ସେ ଯେ ଖ୍ରୀଷ୍ଟ, ସେ ହିଁ ଆମମାନଙ୍କର ପଥ ଅଟନ୍ତି। ଯଦି ଆମମାନେ ସେଇ ପଥରେ ଚାଲିଛୁ, ଯଦି ଆମମାନେ ଆପଣାର ମେଷପାଳକଙ୍କ ପ୍ରତି ଭରସା ରଖିଅଛୁ, ବିଶ୍ୱାସ କରନ୍ତୁ, ଆମମାନେ ସିଂହକୁ ଦେଖିଲେ, ଆମମାନଙ୍କୁ ଗ୍ରାସ କରିବାକୁ ଆସୁଥିବା କୌଣସି ଶକ୍ତିକୁ ଦେଖିଲେ ଆମମାନେ ଭୟ କରିବୁ ନାହିଁ। କାରଣ ଆମମାନଙ୍କ ପାଖରେ ଜଣେ ଏ ପ୍ରକାରର ମେଷପାଳକ ଅଛନ୍ତି ଯେ କୁହନ୍ତି ଯେ ମୁଁ ଉତ୍ତମ ମେଷପାଳକ ଅଟେ ଆଉ ମୁଁ ମୋର ମେଷମାନଙ୍କ ନିମନ୍ତେ ପ୍ରାଣ ଦିଏ। ଯଦି ବାସ୍ତବରେ ଆଜି ଆମମାନଙ୍କ ଭରସା ଥାନ୍ତା ଯେ ଖ୍ରୀଷ୍ଟ ପରା ମୋ ସାଙ୍ଗରେ ଅଛନ୍ତି, ମୁଁ କାହାକୁ ଭୟ କରିବି? ମୁଁ ତାହାଙ୍କର ପ୍ରଶଂସା ଗାନ କରିବି। ଆମେ ବାଇବଲରେ ବହୁତ ସାରା ଏକ୍ଜାମ୍ପଲ ଦେଖି ଆସିଛୁ, ବହୁତ ସାରା ଘଟଣାକ୍ରମ ଦେଖି ଆସିଛୁ। ଇସ୍ରାଏଲ ଆଉ ଅମାଲେକୀୟ ମାନଙ୍କର ଯୁଦ୍ଧ କଥା ବି ଟିକେ ସ୍ମରଣ କରାଯାଉ। ବାକ୍ୟରେ ଲେଖାଯାଏ, ଯେ ସମୟରେ ମୋଶାଙ୍କ ହସ୍ତ ଉଚ୍ଚକୁ ଉଠିକି ରହିଲା, ସେ ସମୟରେ ଇସ୍ରାଏଲ ଲୋକମାନେ ଜୟଯୁକ୍ତ ହେଉଥିଲେ। ପ୍ରାର୍ଥନା ଆମ ଜୀବନରେ ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଜି ଆମମାନଙ୍କ ଜୀବନରେ ଅନେକ ପ୍ରକାରର ଯୁଦ୍ଧ ଚାଲିଛି। ଅସୁସ୍ଥତାର ଯୁଦ୍ଧ, ଶାନ୍ତିର ଯୁଦ୍ଧ, ପରମେଶ୍ୱରଙ୍କ ସହିତ ଚାଲିବାର ଯୁଦ୍ଧ। ଖାସ କରି ବାଇବଲରେ ତ ଲେଖା ହେଇଗଲା ଯେ ଆତ୍ମାଙ୍କର ଅଭିଳାଷ ଆଉ ଶରୀରର ଅଭିଳାଷ ଦିଟା ଦି ଜଣଙ୍କର ପରିପୂରକ, ସେମାନଙ୍କର ସବୁବେଳେ ଯୁଦ୍ଧ ଚାଲିଛି। ବିଶ୍ୱାସ କରନ୍ତୁ, ଯେଉଁମାନେ ଇଚ୍ଛା କରନ୍ତି ଯେ ଆତ୍ମା ଜୟ ଲାଭ କରୁ ବୋଲି, ସେମାନେ ସବୁବେଳେ ହସ୍ତ ଆଉ ଚକ୍ଷୁ ଉଚ୍ଚକୁ ଉଠେଇଥିବେ। ସେମାନେ ସବୁବେଳେ ପ୍ରାର୍ଥନା କରୁଥିବେ, ପ୍ରଭୁ, ମୋ ଜୀବନରେ ଯେ ପ୍ରକାର ମୁଁ ପାପ ନ କରେ, ପ୍ରଭୁ, ମୋ ଜୀବନରେ ମୁଁ ଯେ ପ୍ରକାର ତୁମର ଆଜ୍ଞା ଲଙ୍ଘନ ନ କରେ, ପ୍ରଭୁ, ଯେ ପ୍ରକାର ତୁମର ମୋ ଠାରେ ସନ୍ତୋଷ ଥାଏ, ସେଥିପାଇଁ ପ୍ରଭୁ ମୋତେ ଶକ୍ତିଯୁକ୍ତ କରୁଥାଏ। କିନ୍ତୁ ଯେଉଁମାନଙ୍କର ଇଚ୍ଛା ଥାଏ ନାଇଁ ଶରୀରର ଅଭିଳାଷ ବି ପୂର୍ଣ୍ଣ ହେଉ, ସେମାନଙ୍କର ପ୍ରାର୍ଥନା ଜାଣନ୍ତି କେମିତି ହେବ? ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ତୁମେ ଆମମାନଙ୍କୁ ଦୟା କର। କିନ୍ତୁ ମନରେ ଚାଲିଥିବ, ୟେସ୍, ଏଇ ପ୍ରାର୍ଥନାରେ ଉଠିକି ଗଲା ପରେ ମୁଁ ସେଇଟା ଯାଇକି ସେଇଟା କରିବି। ଯେଉଁମାନେ ବିଜୟୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରନ୍ତି। ଯେଉଁମାନେ ପରାଜିତ ହେବାକୁ ଇଚ୍ଛା କରନ୍ତି, ସେମାନେ ଯୀଶୁଙ୍କ ନାମରେ ଧରି ପ୍ରାର୍ଥନା କରିବାର ଛଳନା କରନ୍ତି। ମୋର ପ୍ରିୟଗଣ, ପରମେଶ୍ୱରଙ୍କ ବାକ୍ୟ ପରୀକ୍ଷା ସିଦ୍ଧ ଅଟେ। ପ୍ରଭୁ ଯୀଶୁ ନିଜେ କହିକି ଯାଇଛନ୍ତି, ତୁମେମାନେ ଯେ ପ୍ରକାର ପରୀକ୍ଷାରେ ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଅତଏବ ଯଦି ଆଜି ମୁଁ ପ୍ରାର୍ଥନା କରୁଛି, ମୁଁ ପରାଜିତ ହେଇପାରିବି ନାହିଁ, କାରଣ ମୋ ପ୍ରଭୁ ମୋ ସପକ୍ଷରେ ଛିଡ଼ା ହେବେ। ଦାଉଦଙ୍କ ଜୀବନରେ ଏକ ଘଟଣାକ୍ରମ ମୁଁ ଆପଣଙ୍କ ସାକ୍ଷାତରେ ରଖିବାକୁ ଚାହେଁ। ଗୀତ ସଂହିତା ପୁସ୍ତକ ତାର 54 ଅଧ୍ୟାୟ। ସାଫିୟମାନେ ସାଉଲଙ୍କୁ ଖବର ଦେଲେ, ଦାଉଦ ଆମ ଭିତରେ ଗମନାଗମନ କରୁଛି, ଦାଉଦ ଏଇଠି ଅଛି। ଦାଉଦ ପାଖରେ ବି ଖବର ପହଞ୍ଚିଗଲା। ଦାଉଦ ପ୍ରାର୍ଥନା କରିବା ଆରମ୍ଭ କଲେ। ଦାଉଦ ପ୍ରାର୍ଥନା କରି କହୁଛନ୍ତି ଯେ ପ୍ରଭୁ, ମୋହର ମୁଖର ଉକ୍ତିରେ ତୁମେ ଆପଣାର କର୍ଣ୍ଣ ଡେର। ବିଶ୍ୱାସ କରନ୍ତୁ, ଯୁଦ୍ଧ ଆରମ୍ଭ ହଉଛି। କୋଉ ଯୁଦ୍ଧ ନା ସାଉଲ ଖୋଜିବାର ଯୁଦ୍ଧ ଆଉ ଦାଉଦ ନିଜକୁ ରକ୍ଷା କରିବାର ଯୁଦ୍ଧ। ଦାଉଦ କିନ୍ତୁ ନିଜ ଉପରେ ଆଉଜି ପଡୁନି ଯେ ହଉ ଠିକ ଅଛି, ମୋ ସହିତ ତ ଉଣା ଅଧିକ 600 ଲୋକ ଅଛନ୍ତି, ଦେଖିବା କ'ଣ ହଉଛି।
ପ୍ରଭୁ ତ ମୋର ଏଇ ହସ୍ତକୁ ବଳବାନ କରିଛନ୍ତି, ମୁଁ ଏଇ ହସ୍ତରେ ମୋର ମେଷମାନଙ୍କୁ ରକ୍ଷା କରେ, ଆଜି ସାଉଲର ବେକ ମୋଡ଼ିଦେବି। ଦାଉଦ ଏ ପ୍ରକାର କହୁନାହାନ୍ତି। ଦାଉଦ ତଥାପି ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ, ସାଉଲ ଆସୁଛି। ଆଜି ମୁଁ ଆପଣମାନଙ୍କ ସାକ୍ଷାତରେ ଏକ ପ୍ରଶ୍ନ ରଖିବାକୁ ଚାହେଁ। ଯେତେବେଳେ ଆପଣମାନେ ଆପଣମାନଙ୍କ ଜୀବନରେ ଦେଖୁଛନ୍ତି ସମସ୍ୟା ଆସୁଛି, ବିପତ୍ତି ଆସୁଛି, କାହା ପ୍ରତି ଦୃଷ୍ଟିପାତ କରୁଛନ୍ତି? ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଯେ ଯେଉଁମାନେ ମାଂସ ଉପରେ, ଯେଉଁମାନେ ଅଶ୍ୱ ଉପରେ ନିର୍ଭର ରଖିଲେ, ସେମାନେ ପତିତ ହୋଇ ପଡ଼ିଛନ୍ତି। ମାତ୍ର ଆମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଠାରେ ନିର୍ଭର ରଖିଅଛୁ, ଆମମାନେ ଉଠି ସଳଖ ହୋଇ ଛିଡ଼ା ହେଉଅଛୁ। ଯେଉଁମାନେ ପରମେଶ୍ୱରଙ୍କ ଠାରେ ନିର୍ଭର ରଖନ୍ତି, ସେମାନେ ଛିଡ଼ା ହେବେ। ସେମାନେ ଶେଷ ଦିନରେ ଆପଣା ଅଧିକାରରେ ଛିଡ଼ା ହେବେ। ଏଇ ଜଗତରେ ସେମାନଙ୍କର ପରିଚୟ ରହିବ ଯେ ସେମାନେ ଖ୍ରୀଷ୍ଟଙ୍କର। ଦାଉଦ ସେଦିନ ନିଜ ବଳ ଉପରେ ଆଉଜି ପଡୁନାହାନ୍ତି। ଦାଉଦ ସେଦିନ ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ, ମୋର ମୁଖର ଉକ୍ତିରେ ତୁମେ ଆପଣାର କର୍ଣ୍ଣ ଡେର। ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ତୁମେ ମାନେ ପ୍ରାର୍ଥନାରେ ଯାହା କିଛି ମାଗିଅଛ ତାହା ପାଇଅଛ, ଏହା ବିଶ୍ୱାସ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଦାଉଦ ମଧ୍ୟ ତାହା କରୁଛନ୍ତି। ଲେଖାଯାଏ 54 ଅଧ୍ୟାୟର 6 ପଦ ଏବଂ 7 ପଦରେ, ମୁଁ ସ୍ୱେଚ୍ଛାଦତ୍ତ ଉପହାର ନେଇ ତୁମ୍ଭ ଉଦ୍ଦେଶ୍ୟରେ ବଳିଦାନ କରିବି। ହେ ସଦାପ୍ରଭୁ, ମୁଁ ତୁମ୍ଭ ନାମର ଧନ୍ୟବାଦ କରିବି, କାରଣ ତାହା ଉତ୍ତମ, ଯେହେତୁ ସେ ମୋତେ ସମସ୍ତ ବିପଦରୁ ଉଦ୍ଧାର କରିଅଛନ୍ତି, ଆଉ ମୋ ଶତ୍ରୁଗଣ ଉପରେ ମୋର ବାଞ୍ଛା ସଫଳ ହେବାର ମୋର ଚକ୍ଷୁ ଦେଖୁଅଛି। ବିଶ୍ୱାସ କରନ୍ତୁ, ଏ ପର୍ଯ୍ୟନ୍ତ ଯୁଦ୍ଧ ସରିନି। ଦାଉଦ ବିଶ୍ୱାସରେ କହୁଛନ୍ତି, ମୁଁ ଯାହା ଇଚ୍ଛା କରିଅଛି, ମୁଁ ଯେଉଁ ବିଷୟରେ ମୋର ପରମେଶ୍ୱରଙ୍କଠାରେ ବିନତି କରିଅଛି, ତାହା ସଫଳ ହେବାର ମୋ ଚକ୍ଷୁ ଦେଖୁଅଛି। ଏଣୁକରି ମୁଁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କରିବି। ଆଜିର ଦିନରେ ପ୍ରଭୁ ଯେଉଁମାନଙ୍କୁ ଆଶୀର୍ବାଦ କରୁଛନ୍ତି, ସେମାନେ ଧନ୍ୟ। କିନ୍ତୁ ତାପରେ ସେମାନେ ଯାହା କରୁଛନ୍ତି, ତାହା ଚିନ୍ତା କରିବାର ବିଷୟ। ଲୋକମାନଙ୍କ ଜୀବନରେ ପ୍ରଭୁ କିଛି ଦୟା ଅନୁଗ୍ରହ କରିସାରିବା ଉତ୍ତାରେ ଲୋକମାନେ ଖୋଜୁଛନ୍ତି ଟଙ୍କା 500, ଟଙ୍କା 1000, ଟଙ୍କା 5000, ଟଙ୍କା 10,000 କେଉଁଠି ଗୋଟେ ଦାନ କରିଦେବି, ଆଉ କହିବି ପ୍ରଭୁ ମୋ ପ୍ରତି ବହୁତ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି ତ, ତେଣୁକରି ମୁଁ ଏଇ ଦାନ ଟଙ୍କା ତକ ଦଉଛି। ପ୍ରଭୁ କୁହନ୍ତି, ବାବୁରେ, ମୋତେ ଦରକାର ନାହିଁ ତୋର ଟଙ୍କା। ତୋ ଟଙ୍କା ପାଇଁ ମୁଁ ମୋ ପୁଅକୁ କ୍ରୁଶରେ ଝୁଲେଇ ନଥିଲି। ଯଦି ବାସ୍ତବରେ କିଛି ଦବାକୁ ଚାହୁଁଛୁ, ନିଜକୁ ଦେ। କହ ଯେ ପ୍ରଭୁ, ମୁଁ ଭୁଲ କରିଦେଇଛି, ପାପ କରିଦେଇଛି, ତୁମକୁ ଜାଣିଛି ବୋଲି କହିଛି ସତ, କିନ୍ତୁ ତୁମ ନାମକୁ ଆଜି ଯାଏ ଛଳନାରେ ବ୍ୟବହାର କରି ଆସିଅଛି। ଏବେ ପ୍ରଭୁ, ମୁଁ ତୁମ ପ୍ରତି ଫେରିବାକୁ ଚାହୁଁଛି। ମୁଁ ବାସ୍ତବରେ ତୁମର ପଶ୍ଚାତ ଗମନ କରିବାକୁ ଚାହୁଁଛି। ମୁଁ ଜାଣିଛି ଯେଉଁମାନେ ତୁମ ନାମ ଜାଣନ୍ତି, ସେମାନଙ୍କ ମୁଖ ମଳିନ ପଡ଼େ ନାହିଁ। ଏଣୁକରି ପ୍ରଭୁ, ମୁଁ ତୁମ ନାମରେ ଉଲ୍ଲସିତ ହେବା ପାଇଁ ଏବେ ଇଚ୍ଛା କରୁଅଛି। ମୋର ପ୍ରିୟଗଣ, ବାଇବଲର ସମସ୍ତ ଶିକ୍ଷା ଆମମାନଙ୍କ ପାଇଁ ଏଥିପାଇଁ, ଯାହା ରୋମୀୟ ପୁସ୍ତକ ତାର 2 ଅଧ୍ୟାୟରେ 4 ପଦରେ ଲେଖାଯାଏ ଯେ ଈଶ୍ୱରଙ୍କ କୃପା ତୁମମାନଙ୍କୁ ମନ ପରିବର୍ତ୍ତନ ଆଡ଼କୁ ଘେନି ଯିବାକୁ ଚେଷ୍ଟା କରେ। ବାଇବଲ ଆମମାନଙ୍କୁ ଡାକୁଛି, ପ୍ରଭୁଙ୍କ ପ୍ରତି ଫେର। କାରଣ ପ୍ରଭୁ କୁହନ୍ତି, ତୁମେମାନେ କାହିଁକି ମରିବ, ତୁମେମାନେ ବଞ୍ଚ, ଏଥିରେ ମୋର ସନ୍ତୋଷ। ସେଥିପାଇଁ ସେ ଆପଣ ଆଗମନକୁ ବି ଡିଲେ କରିଛନ୍ତି, ସେ ଆପଣ ଆଗମନକୁ ହୋଲ୍ଡରେ ରଖିଛନ୍ତି, ସେ ବିଚାର ସଭାକୁ ହୋଲ୍ଡରେ ରଖିଛନ୍ତି, ଯେ ଆମମାନଙ୍କ ମଧ୍ୟରୁ କେହି ଜଣେ ହେଲେ ବି ନଷ୍ଟ ନ। ଏଥିପାଇଁ ମୋର ପ୍ରିୟଗଣ, ଆସୁ ଆମମାନେ ବାଇବଲରୁ ଶିଖୁ। ସମସ୍ୟାକୁ ଦେଖି ବିଚଳିତ ନ ହଉ, କ୍ୟାନ୍ସରକୁ ଦେଖି ବିଚଳିତ ନ ହଉ, ଏକୁଟିଆପଣକୁ ଦେଖି ବିଚଳିତ ନ ହଉ, ସାମ୍ନାରେ ଥିବା ଜଟିଳ ଜଟିଳ ଗଭୀର ସମସ୍ୟା ଗୁଡ଼ିକ ପାଇଁ ବିଚଳିତ ନ ହଉ, ମାତ୍ର ପ୍ରାର୍ଥନା କରୁ ଯେ ଯେହେତୁ ପରମେଶ୍ୱର ମୋ ଖୁଆଡ଼ର ପରମେଶ୍ୱର ଅଟନ୍ତି, ସେ ମୋତେ ଉଦ୍ଧାର କରିବେ। ହେ ପ୍ରଭୁ, ମୁଁ ଡାକୁଅଛି, ମୋ ମୁଖର ବାକ୍ୟରେ ଆପଣାର କର୍ଣ୍ଣ ଡେର। ଈଶ୍ୱର କହିବେ, ତୁ ଭୟ କରନା, ମୁଁ ତ ଦକ୍ଷିଣ ପାର୍ଶ୍ୱରେ ଛିଡ଼ା ହେଇଅଛି। ଈଶ୍ୱରଙ୍କର ପ୍ରତିଜ୍ଞା ଗୁଡ଼ିକ ବହୁ ମୂଲ୍ୟ ଅଟେ ମୋର ପ୍ରିୟଗଣ। ବିଶ୍ୱାସ ଦ୍ୱାରା ହିଁ ତାହା ଚଖାଯାଇପାରେ, ତାହା ଦେଖାଯାଇପାରେ। ଅତଏବ ଆସୁ ଆମେ ନିଜେ ନିଜକୁ କହୁ ଯେ ଆଜିଠୁ ମୁଁ ମୋ ବଳରେ ନୁହେଁ, ମାତ୍ର ପରମେଶ୍ୱରଠାରେ ନିର୍ଭର ରଖି ବିଶ୍ୱାସରେ ବଞ୍ଚିବି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ମନ୍ଦତାରୁ ରକ୍ଷା କରନ୍ତୁ। ଆମେନ୍।